ते ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ, କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଆଜି ଦିନର ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ଗୃହର ଝାଡ଼ୁକୁ ଠିକ୍ ସ୍ଥାନରେ ରଖୁନାହାନ୍ତି, ଯଦି ଝାଡ଼ୁ ପ୍ରତି ଆପଣଙ୍କର ମର୍ଯ୍ୟାଦା ଏବଂ ସମ୍ମାନ ନାହିଁ, ଯଦି ଝାଡ଼ୁକୁ ଆପଣ ଏଣେ ତେଣେ ଫୋପାଡ଼ି ଦେଉଥାନ୍ତି ବା ସଠିକ୍ ସ୍ଥାନରେ ଗୃହର ଝାଡ଼ୁ ଦେବତାଙ୍କୁ ନ ରଖୁଥାନ୍ତି, ତେବେ ଆପଣଙ୍କ ଗୃହରେ ସଦାସର୍ବଦା ଅଶାନ୍ତି ଏବଂ ଧନଜନିତ ସମସ୍ୟା ଦେଖାଦେବ। ସେଥିପ୍ରତି ସତର୍କ ରହିବେ ଏବଂ ଝାଡ଼ୁକୁ ଗୃହର ଏପରି ସ୍ଥାନରେ ରଖିବେ ଯେପରି କୌଣସି ବାହାର ଲୋକ ଆପଣଙ୍କ ଘରର ଝାଡ଼ୁକୁ ଦେଖିପାରିବେ ନାହିଁ ବା ସେମାନଙ୍କର ଦୃଷ୍ଟିରେ ଆପଣଙ୍କ ଗୃହର ଝାଡ଼ୁ ଦୃଶ୍ୟମାନ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଝାଡ଼ୁ ପାଖରେ ଝାଡ଼ୁ ରଖିବେ ନାହିଁ। ଦୁଇଟି ଝାଡ଼ୁ ଗୋଟିଏ ସ୍ଥାନରେ କେବେ ବି ରଖିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ମକର 16 ଦିନ, ଜାନୁଆରୀ ମାସ 29 ତାରିଖ, ମାଘ 9 ଦିନ, ଶନିବାର। ଆଜି ଦ୍ୱାଦଶୀ ତିଥି, ମୂଳା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ବ୍ୟାଘାତ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ଆଜି ଦିବସରେ ସୂର୍ଯ୍ୟୋଦୟ 6ଟା 25 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 36 ମିନିଟ୍। ଆଜି ଦିବସରେ ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 9ଟା ଠାରୁ 10ଟା 45 ପର୍ଯ୍ୟନ୍ତ। ଆଜି ଦିବସରେ ମୂଳା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ କର୍ମ ସମ୍ପାଦନ କରିପାରିବେ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୁଇ ପାଦ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ତେବେ ପତିବ୍ରତା ଏବଂ ସୌଭାଗିନୀ ହୁଏ। ଆଜି ଦିବସରେ ଦ୍ୱାଦଶୀର ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଓ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି 5ଟା 37 ଗତେ 7ଟା 45 ମଧ୍ୟେ। ଆଜିର ଅମୃତ ବେଳା ଦିବା 9ଟା 23 ଗତେ 12ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜର ଜନ୍ମକୁଣ୍ଡଳୀ ଏବଂ ବିବାହ ମେଳକ ଏବଂ ବାସ୍ତୁ ନକ୍ସା, ନୂତନ ବାସ୍ତୁ ନିମନ୍ତେ ନକ୍ସା ବା ପୁରାତନ ବାସ୍ତୁର ପ୍ରତିକାର ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ନିଜର ବୈବାହିକ ଦାମ୍ପତ୍ୟ ଜୀବନ, ପାରିବାରିକ କ୍ଷେତ୍ରର ସୁଖ ଓ ସମୃଦ୍ଧି କିପରି ବଜାୟ ରହିବ, ଯଦି ଆପଣଙ୍କ ମନରେ ଜ୍ୟୋତିଷ ଭିତ୍ତିକ କୌଣସି ପ୍ରକାରର ପ୍ରଶ୍ନ ଥାଏ, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ଓଡ଼ିଶା ପରିବାରକୁ କଲ୍ଟିଏ କରନ୍ତୁ ଏବଂ ନିଜର ପାରିବାରିକ କଥା ପରିପ୍ରକାଶ କରିବାକୁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ଅପବାଦ, ଅପନିନ୍ଦା ଏବଂ ମାରଣାନ୍ତକ ଆକ୍ରମଣ, ଯାନବାହନ ଜନିତ ଦଣ୍ଡ ଏବଂ ରାଜଦଣ୍ଡ ପ୍ରାପ୍ତି କରିବାର ଦିବସଟି। ସାବଧାନ ହିସାବରେ ଚଳନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ଆଜିର ମନ୍ତ୍ର ଓମ୍ ଗମ୍ ଗଜବକ୍ତ୍ରାୟ ନମଃ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ପାରିବାରିକ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ, ଅର୍ଥଜନିତ ସମସ୍ୟା ଏବଂ ମାନସିକ ଦୁଶ୍ଚିନ୍ତା ପ୍ରାପ୍ତ କରିବେ। ସାବଧାନ ହିସାବରେ ରୁହନ୍ତୁ। ଆଜିର ମନ୍ତ୍ର ଓମ୍ ଗମ୍ ଗଣପତୟେ ନମଃ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନ ମାନ ସମ୍ମାନ ଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରା, ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଷ୍ଟାନ୍ନ ସୁସ୍ୱାଦୁ ଭୋଜନ ଏବଂ ମିତ୍ରମାନଙ୍କ ସହିତ ସମୟ ଅତିବାହିତ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ମାନ ସମ୍ମାନ ଲାଭ। ଆଜି ଦିନର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ପାରିବାରିକ ଦୁଃଖ ଦୁର୍ଦ୍ଦଶା ବୃଦ୍ଧି ପାଇବ। କଳହ କନ୍ଦଳ ସୃଷ୍ଟି ହେବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ମତଭେଦ ଦେଖାଦେବ। ମିତ୍ର ଶତ୍ରୁରେ ପରିଣତ ହେବ। ଅର୍ଥଜନିତ ସମସ୍ୟା ଲାଗି ରହିବ। ଆଜିର ମନ୍ତ୍ର ଓମ୍ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ପରିବାର ମଧ୍ୟରେ ଅଶାନ୍ତି ଅଭାବ ଦେଖାଦେବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇବ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲାଭ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ, ନୂତନ ମିତ୍ର ପ୍ରାପ୍ତି ଏବଂ ଆକସ୍ମିକ ଧନପ୍ରାପ୍ତି ରହୁଛି। ବିଭିନ୍ନ କ୍ଷେତ୍ରରୁ ମାନସମ୍ମାନ ଲାଭ ଏବଂ ଦୂର ମିତ୍ରମାନଙ୍କ ଦ୍ୱାରା ସହଯୋଗ ଓ ସହାନୁଭୂତି ପ୍ରାପ୍ତ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅଶାନ୍ତିର ମାତ୍ରା ବୃଦ୍ଧି ପାଇବ। ଶାରୀରିକ କ୍ଲେଶ, ମନାନ୍ତର ମତାନ୍ତର, ପରିବାର ମଧ୍ୟରେ ଅଶାନ୍ତି, ହଠାତ୍ କୌଣସି ମିତ୍ର ଶତ୍ରୁରେ ରୂପାନ୍ତରିତ ହେବା, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ସଫଳତା ଲାଭ କରିବେ। ଗୋ ଭୂମି ଭବନ ବାହନ କ୍ରୟ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାନ ସମ୍ମାନ ଲାଭ ଏବଂ ଦୂରସ୍ଥାନକୁ ଯାତ୍ରା, ସୁସ୍ୱାଦୁ ଭୋଜନ ଏବଂ ଉତ୍ତମ ମିତ୍ର ପ୍ରାପ୍ତିର ସମୟ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ପରିବାର ମଧ୍ୟରେ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ, ମିତ୍ର ଶତ୍ରୁରେ ରୂପାନ୍ତରିତ, ଆକସ୍ମିକ ଦୁର୍ଘଟଣା ଏବଂ ବ୍ୟବସାୟରେ କ୍ଷତି। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ହସ ଖୁସିରେ ସମୟ ଅତିବାହିତ କରିବେ। ପରିବାର ମଧ୍ୟରେ ଆନନ୍ଦ ଦେଖାଦେବ। ବିଭିନ୍ନ ଦିଗରୁ ଆପଣଙ୍କୁ ସୁଖବର ମିଳିବ। ବ୍ୟବସାୟ, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର ମାଧ୍ୟମରେ ଆପଣ ଅର୍ଥ ମାନ ସମ୍ମାନ ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ପରିମାଣର ଲାଭ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ହନୁମାନ ଚାଳିଶା ଏବଂ ଗୋମାତାକୁ କୌଣସି ଖାଦ୍ୟ ପ୍ରଦାନ କରନ୍ତୁ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଲାଭ, ମାନ ସମ୍ମାନ ପ୍ରାପ୍ତି, ଯଶ ପଦ ପ୍ରତିଷ୍ଠା ଲାଭ, ବ୍ୟବସାୟରେ ଲାଭାନ୍ୱିତ, କୃଷି କ୍ଷେତ୍ରରେ ଅଗ୍ରଗତି, ଶିକ୍ଷା କ୍ଷେତ୍ରରେ ପ୍ରଗତି, ପାରିବାରିକ ଜୀବନ ସୁଖମୟ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ଘଟିବ। ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।